ଶଶୀ, ଆସ ପ୍ରଭୁ ଗୈାର ଶଶୀ। ଏବେ ଆସ ପ୍ରଭୁ ଗୈାର ଶଶୀ, ଆସ ପ୍ରଭୁ ଗୈାର ଶଶୀ। ଆହା ନିତ୍ୟ ବୃନ୍ଦାବନେ ତବ ଆଗମନେ ଯାଉ ପାପ ତମ ରାଶି। ଆସ ପ୍ରଭୁ ଗୈାର
ଶଶୀ, ଆସ ପ୍ରଭୁ ଗୈାର ଶଶୀ, ଆସ ପ୍ରଭୁ ଗୈାର ଶଶୀ, ଆସ ପ୍ରଭୁ ଗୈାର ଶଶୀ, ଆସ ପ୍ରଭୁ ଗୈାର ଶଶୀ।
ଆହା ସର୍ବ ଭକ୍ତଗଣ ହୋଇ ଏକ ମେଳ, ସାଜିଛନ୍ତି ନିତ୍ୟ ସ୍ଥଳୀ ଦରବାର।
ସାଜିଛନ୍ତି ନିତ୍ୟ ସ୍ଥଳୀ ଦରବାର।
ପ୍ରଭୁ
ସାଜିଛନ୍ତି ନିତ୍ୟ ସ୍ଥଳୀ ଦରବାର।
ଆହା ନ ଆସିଲେ ଶୋଭା ଦିଶିବ ଶୋଭା।
ଆୟ ନ ଆସିଲେ ଶୋଭା ଦିଶିବ ଶୋଭା।
ଚନ୍ଦ୍ର ବିନା ଯେହ୍ନେ ନିଶି।
ଆସ ପ୍ରଭୁ ଗୈାର ଶଶୀ, ଆସ ପ୍ରଭୁ ଗୈାର ଶଶୀ, ଆସ ପ୍ରଭୁ ଗୈାର ଶଶୀ।
ଭକ୍ତ ସେଇ ଚିରଚିନ୍ମୟ ସୁନ୍ଦର ସଚିନନ୍ଦନ ଗୋରା ଠାକୁରଙ୍କର ଭୟ ପଦାର ବିନ୍ଦକୁ ଲକ୍ଷ୍ୟ କରି ନିବେଦନାର୍ଥ ପୂର୍ବକ କହିଲା, ପ୍ରଭୁ, ଆଜି ସମସ୍ତ ଭକ୍ତଗଣ ସଭାଟିକୁ ସୁନ୍ଦର ଭାବରେ ସଜେଇ ଦେଇ ଆପଣଙ୍କର ଆଗମନ ବାଟକୁ ଚାହିଁ ବସିଛନ୍ତି।
ହେ ପ୍ରଭୁ,
ଆପଣ ଯଦି ପବିତ୍ର ସଭା ଉପରକୁ ପ୍ରଭୁ ନ ଆସିବେ, ସଭାଟା ନିଶ୍ଚିତ ଅସୁନ୍ଦର ଅଶୋଭନୀୟ ଦିଶିବ। କାହିଁକି ପୁଅ? ନା ଚନ୍ଦ୍ର ବିନା ଯେହ୍ନେ ନିଶି। ଯଦି ରାତିଟା ଭିତରେ ଆକାଶରେ ଚନ୍ଦ୍ରମା ନାହିଁ, ରାତିଟା ଯେମିତି ଅସୁନ୍ଦର ଦେଖାଯାଏ, ଇଏ ସଭାଟି ଯଦି ଅନ୍ଧକାର ରାତି ହୁଏ, ତାହେଲେ ଚୈତନ୍ୟ ହେଉଛନ୍ତି ଉଜ୍ଜଳ କିରଣଦାୟୀ ଚନ୍ଦ୍ରମା, ଯୋଉଥିପାଇଁ ତାଙ୍କୁ କୁହାଯାଏ ଗୌର ଚନ୍ଦ୍ର। କହିଲେ, ପ୍ରଭୁ, ଆପଣଙ୍କର ଗୋରା ମୁହଁ, ଚାନ୍ଦ ମୁହଁ ଯଦି ସଭା ଉପରେ ନ ଦିଶିବ, ସଭାଟି ଅସୁନ୍ଦର ଦେଖାଯିବ। ସେତିକି ନୁହେଁ, ଆହା ତୁମେ ପରା ପ୍ରଭୁ ଭକ୍ତ ପ୍ରାଣ ଧନ, ଭକ୍ତ ମାନେ ପୁଣି ତୁମର ଜୀବନ।
ଆୟ ଭକ୍ତ ମାନେ ପୁଣି ତୁମର ଜୀବନ, ଭକ୍ତ ମାନେ ପୁଣି ତୁମର ଜୀବନ।
ଏବେ ପାପି ପାଷାଣ୍ଡଙ୍କୁ ଉଦ୍ଧାର କରିଛ।
ଆୟ ପାପି ପାଷାଣ୍ଡକୁ ଉଦ୍ଧାର କରିଛ।
ଆହା ନାମ ସୁଧାକୁ ପରସି।
ଆସ ପ୍ରଭୁ ଗୈାର ଶଶୀ, ହେ ଆସ ପ୍ରଭୁ ଗୈାର ଶଶୀ, ଆସ ପ୍ରଭୁ ଗୈାର ଶଶୀ।
ଭକ୍ତ କହିଲା, ପ୍ରଭୁ, ଭକ୍ତ ଆଉ ଭଗବାନ ପରସ୍ପର ପରିପୂରକ, କେହି କାହାକୁ ଛାଡ଼ିଲେ ରହିପାରନ୍ତି ନାହିଁ। କାହିଁକି?
କାହିଁକି?
ନା ସେଦିନ ଭକ୍ତ ଲାଗି ପ୍ରଭୁ ମୃତ ପିଣ୍ଡରେ ମଧ୍ୟ ଜୀବନ ଦେଇଥିଲେ। କୋଉଠି ପୁଅ? କହିଲେ, ମାଧବାଚାର୍ଯ୍ୟ ବ୍ରାହ୍ମଣର ନନ୍ଦନ ମୃତ ପୁତ୍ରେ ଦେଇ।